ମ୍ୟାଡ଼ାମ୍, କାହିଁକି ବିଜେପିର ମହିଳା ମୋର୍ଚ୍ଚା ଆଜି ଏକ ପ୍ରକାର ସବୁ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ମୋଦିଙ୍କୁ ସ୍ୱାଗତ କଲେ, ମୋଦିଙ୍କ ରୋଡ ଶୋ ଆଗରେ?
ରୋଷେଇ କରିବା ଚିନ୍ତା କରିବା କଥା ନୁହଁ। ସବୁ କଥାକୁ ମୋଦି ଅଗ୍ରାଧିକାର ଦେଇଛନ୍ତି। ତେଣୁ ଆମେ ସମସ୍ତେ ଭୁବନେଶ୍ୱରର ଓଡ଼ିଶାବାସୀ ସମସ୍ତ ମହିଳାମାନେ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ ସବୁ ଛିଡ଼ା ହେଇଛନ୍ତି ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ମୋଦିଙ୍କ ସହିତ ଯିବା ପାଇଁ। ଆମର ଖାଲି ଆମର ପ୍ରିୟ ସାରା ବିଶ୍ୱର ପ୍ରିୟ ପ୍ରଧାନମନ୍ତ୍ରୀ ହେଇଛନ୍ତି।
ତାକି ଏଇଟା ହାଇଲାଇଟ୍ ବି ହେବ, ତାକି ଜଣା ବି ପଡ଼ିବ ଯେ ନାଇଁ, ଗୋଟେ ମୋର୍ଚ୍ଚା ଟିମ୍ ଯାଉଛି, ମୋଦିଙ୍କ ଆଗରେ ବି ଗୋଟେ ମୋର୍ଚ୍ଚା ଟିମ୍ ଯାଉଛି।
ସେଥିରେ ଓଡ଼ିଆ ସଂସ୍କୃତି ଝଲକ।
ଓଡ଼ିଆ ସଂସ୍କୃତିର ଝଲକ ବି ଦେଖାଯିବ ଏବଂ ଭଲ ବି ଗୋଟେ ଲାଗିବ, ଆଖିକି ବି ସୁନ୍ଦର ଦେଖାଯିବ, ମାନେ ଜନତାକୁ ବି ସୁନ୍ଦର ଦେଖାଯିବ, ସମସ୍ତେ ଭଲ ଲାଗିବ, ମୋଦିକୁ ବି ବହୁତ ଭଲ ଲାଗିବ କି ନାଇଁ, ମୋର୍ଚ୍ଚା ଟିମ୍ ଏଇଭଳିଆ ଗେଟଅପ୍।
200 ମହିଳା ଆମର ଓଡ଼ିଆର ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଆମେ 200 ମହିଳା ସମ୍ବଲପୁରୀ ଶାଢ଼ୀରେ ଆଜି ବେଶଭୂଷା ହେଇଛୁ, ଅଳଙ୍କାର ମାନ ଲଗେଇଛୁ। ମୋଦି ଆସିଲେ ଆମକୁ ଦେଖିବେ କି ଆମେ ତାଙ୍କୁ କେତେ ସୁନ୍ଦର ସ୍ୱାଗତ କରିଛୁ।
ମ୍ୟାଡ଼ାମ୍, କହିବେ ଆପଣ? ମ୍ୟାଡ଼ାମ୍, ଏଇ ଓଡ଼ିଆ ଅସ୍ମିତା କଥା କହିବେ? ସମ୍ବଲପୁରୀ କଥା, ସମ୍ବଲପୁର ହେଉଛି ଆମ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଶାର ଗୌରବ। ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି କଥା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି। ଏଥିପାଇଁ ବ୍ୟାପକ ଶେଷ ପର୍ଯ୍ୟାୟରେ ସିଧାସଳଖ ଦେଖିପାରୁଥିବେ, ଏଇ ଯେଉଁ ମହିଳାମାନେ ଅଛନ୍ତି, ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ପରିଧାନ କରିଛନ୍ତି।
आपकी बात, आपकी बात, आपकी बात।
ଅସ୍ମିତାକୁ ବଞ୍ଚେଇକି ରଖିବା ପାଇଁ ଏଥିଲାଗି ଆମ ପାର୍ଟିର ମହିଳାମାନେ ଆମେ।